ରାଜ୍ୟରେ 10ଟି ଜିଲ୍ଲାରେ 19%ରୁ କମ୍ ବର୍ଷା ହୋଇଛି। ସେପ୍ଟେମ୍ବର 13 ତାରିଖ ସୁଦ୍ଧା ମୋଟ ବୃଷ୍ଟିପାତ 9.9% କମ୍ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇନାହିଁ। ବିରୋଧୀଙ୍କ ମୁଲତବୀ ପ୍ରସ୍ତାବର ଉତ୍ତର ଦେଇ ଏଭଳି ତଥ୍ୟ ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି। ସେ କହିଛନ୍ତି ଯେ ଜିଲ୍ଲାପାଳମାନଙ୍କଠାରୁ ମିଳିଥିବା ରିପୋର୍ଟ ଆଧାରରେ ରାଜ୍ୟର ଅନେକ ସ୍ଥାନରେ ଅନିୟମିତ ବର୍ଷା ଯୋଗୁଁ ଚାଷ କାମ ପ୍ରଭାବିତ ହୋଇଥିଲେ ବି ମରୁଡ଼ି ସ୍ଥିତି ଉପୁଜି ନାହିଁ। ଏବର୍ଷ ବର୍ଷା ଋତୁରେ ଗଜପତି ଜିଲ୍ଲାରେ ଶତକଡ଼ା 37.2 ଭାଗ ଅଧିକ ବର୍ଷା ହୋଇଛି, କିନ୍ତୁ 19ଟି ଜିଲ୍ଲାରେ 19 କିମ୍ବା ତାଠାରୁ ଅଧିକ ପ୍ରତିଶତ ବର୍ଷା ହୋଇଛି। ତେବେ 10ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏଠାରେ 19%ରୁ କମ୍ ବୃଷ୍ଟିପାତ ରେକର୍ଡ କରାଯାଇଛି। ବିରୋଧୀମାନେ ମୁଲତବୀ ପ୍ରସ୍ତାବରେ ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ବରଗଡ଼, ସୋନପୁର ଓ ଝାରସୁଗୁଡ଼ାରେ ମରୁଡ଼ି ସ୍ଥିତି ଉପୁଜିଛି ବୋଲି ଦାବି କରିଥିଲେ। ବମିଖାଲ ଫ୍ଲାଏଓଭର ବ୍ରିଜ୍ ଭୁଶୁଡ଼ିବାର 4 ଦିନ ପରେ ପୂର୍ତ୍ତ ବିଭାଗ ପକ୍ଷରୁ ପୁଣି ଥରେ ମାଟି ଟେଷ୍ଟ କାମ ଆରମ୍ଭ ହୋଇଛି। ଯେଉଁ ସ୍ଥାନରେ ଫ୍ଲାଏଓଭର ବ୍ରିଜ୍ ମାଟି ଭୁଶୁଡ଼ିଥିଲା, ସେହି ସ୍ଥାନରେ ମାଟି ପରୀକ୍ଷା ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ଗୁରୁବାର ଅପରାହ୍ନ 1 ବେଳେ ମାଟି ପରୀକ୍ଷା କାମ ଆରମ୍ଭ ହୋଇଛି। ଇଞ୍ଜିନିୟରଙ୍କ ଉପସ୍ଥିତିରେ କାମ ଚାଲିଛି। ତେବେ ଏ ସଂକ୍ରାନ୍ତରେ ଇଞ୍ଜିନିୟର କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ରାଜି ହୋଇନାହାନ୍ତି। ଇନ୍ଦ୍ରାବତୀର ଶାଖା କେନାଲରେ ଘାଇ, ଏକର ଏକର ଜମିରେ ମାଡ଼ିଗଲା ପାଣି। କଳାହାଣ୍ଡି ଧର୍ମଗଡ଼ କୁସୁମଖୁଣ୍ଟି ଡିଭିଜନ ବଗାଡ଼ ନିକଟରେ ଏହି ଘାଇ ସୃଷ୍ଟି ହୋଇଛି। ଏଥିଯୋଗୁଁ ପ୍ରାୟ 20 ଏକର ଜମିରେ ପାଣି ମାଡ଼ିଯାଇଛି। କେତେକ ସ୍ଥାନରେ ଜମି ହୁଡ଼ା ଭାଙ୍ଗି ଯାଇଥିବା ମଧ୍ୟ ଜଣାପଡ଼ିଛି। କେନାଲରେ ଏବେ ପାଣି ବନ୍ଦ ରଖାଯାଇଛି। ଖବର ପାଇ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମରାମତି କାମ ଆରମ୍ଭ କରିଛନ୍ତି। ବେଦାନ୍ତର ଆସ୍ପଣ୍ଡ ଭାଙ୍ଗିବା ଘଟଣାରେ କମ୍ପାନୀ ବିରୋଧରେ ନିଆଯିବ ପଦକ୍ଷେପ। ଝାରସୁଗୁଡ଼ା ସ୍ମେଲ୍ଟର ଥର୍ମାଲ ପାୱାର ପ୍ଲାଣ୍ଟକୁ ଆଂଶିକ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରୁ 810 ମେଗାୱାଟ୍ ଉତ୍ପାଦନ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 12 ସୁଦ୍ଧା ସର୍ତ୍ତାବଳୀ ପୂରଣ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ଥର୍ମାଲ ପାୱାର ପ୍ଲାଣ୍ଟରୁ 1200 ମେଗାୱାଟ୍ ଉତ୍ପାଦନ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏନେଇ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ସର୍ତ୍ତ ପୂରଣ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସର୍ତ୍ତାବଳୀ ପୂରଣ ନ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଛି। ଗତ ଅଗଷ୍ଟ 28 ତାରିଖରେ ବେଦାନ୍ତର ଆସ୍ପଣ୍ଡ ଭାଙ୍ଗିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ଝାରସୁଗୁଡ଼ା ବେଦାନ୍ତ ପ୍ଲାଣ୍ଟ ପିଆରଓ କହିଛନ୍ତି, ଯାହା ନିର୍ଦ୍ଦେଶ ଆସିଛି କମ୍ପାନୀ ତାକୁ ପାଳନ କରିବ।
ତାର ଗୋଟେ ସରଜମିନ ତଦନ୍ତ କରାଯାଇଥିଲା। ଆମର ଆର ଗୋଟେ ରିପୋର୍ଟ ଦେଇଥିଲେ। ତାପରେ ଆମେ ତାଙ୍କୁ ପ୍ରୋଜେକ୍ଟ ପ୍ରପୋନେଣ୍ଟକୁ ଆମେ ଡାକିଥିଲୁ ଗୋଟେ ପର୍ସନାଲ ହିୟରିଂ ପାଇଁ ସୋକଜ୍ ନୋଟିସ୍ ପରେ। ତାପରେ କେତେ ତାଙ୍କର ଏରିଆ ଅଛି ଆସ୍ ପକାଇବା ପାଇଁ ଏବଂ କେତେ ତାଙ୍କର ଆସ୍ ଜେନେରେସନ୍ ହେଉଛି, ସେଇ ହିସାବରେ ଗୋଟେ କ୍ୟାଲକୁଲେଟ୍ କରିକି ଗତକାଲି ତାଙ୍କର ଯେଉଁ 9ଟା 135 into 9 megawatt unit ଯେଉଁ ଥିଲା, ତା ଦେହରୁ 3ଟା ୟୁନିଟ୍ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ କାଲି ନୋଟିସ୍ ଦିଆହେଇଛି ଏବଂ 4 into 600 megawatt ଯେଉଁ ଥିଲା, ତା ଭିତରୁ IPP ଥିଲା, ତା ଭିତରୁ 2ଟାକୁ ବନ୍ଦ କରିବାକୁ ନୋଟିସ୍।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଖ ବେହେରାସାହି ଛକ ନିକଟସ୍ଥ ନିକୁଞ୍ଜ କାର୍ ଫିଲିଂ ପମ୍ପକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବୋର୍ଡ ଆଞ୍ଚଳିକ ଅଧିକାରୀଙ୍କ ସୂଚନା ଅନୁସାରେ ଏହି ପେଟ୍ରୋଲ ପମ୍ପରେ ପାଣି ମିଶ୍ରିତ ତେଲ ପ୍ରସଙ୍ଗରେ ଅଭିଯୋଗ ଆସିବା ପରେ ପ୍ରଦୂଷଣ ବୋର୍ଡ ପକ୍ଷରୁ ତଦନ୍ତ କରାଯାଇଥିଲା। ପ୍ରାରମ୍ଭିକ ତଦନ୍ତରୁ ପେଟ୍ରୋଲ ପମ୍ପ ଗ୍ରାଉଣ୍ଡ ଟ୍ୟାଙ୍କରୁ ତେଲ ନିର୍ଗତ ହୋଇ ଭୂତଳ ଜଳରେ ମିଶୁଥିବା ଜଣାପଡ଼ିଥିଲା। ଏହାକୁ ତୁରନ୍ତ ସୁଧାରିବା ପାଇଁ ବୋର୍ଡ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଇନଥିଲେ। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆସନ୍ତା 7 ଦିନ ଭିତରେ ଏହାକୁ ବନ୍ଦ କରିବା ପାଇଁ ଆଇଓସିଏଲ୍କୁ ପ୍ରଦୂଷଣ ବୋର୍ଡ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଆଞ୍ଚଳିକ ଅଧିକାରୀ।
ନା, ନିକୁଞ୍ଜ କାରଫିଲ୍ ଗୋଟେ ପେଟ୍ରୋଲ ପମ୍ପ ଅଛି IOCLର, ସେଥିରୁ ପେଟ୍ରୋଲ ଲିକେଜ୍ ହେଇକିରି ଆମର ସେଠି ଗ୍ରାଉଣ୍ଡ ୱାଟର କଣ୍ଟାମିନେସନ୍ ହେଉଛି ଏବଂ ଏହି ସମ୍ପର୍କରେ ଆମେ ଗୋଟେ ପବ୍ଲିକ୍ କମ୍ପ୍ଲେନ୍ ପାଇଥିଲୁ। ପବ୍ଲିକ୍ କମ୍ପ୍ଲେନ୍ ପାଇଲା ପରେ ଆମେ ତାକୁ ଅନୁଧ୍ୟାନ କରି ଦେଖିଲୁ ଯେ ପ୍ରକୃତରେ ପାଣିରେ ପେଟ୍ରୋଲ ମିଶିକିରି ଅଛି। ତେଣୁ ସେ ଯେଉଁ କଣ୍ଟାମିନେସନ୍ ହେଉଛି, ଆମେ ତାକୁ ଗୋଟେ ପେଟ୍ରୋଲ ପମ୍ପକୁ ସୋକଜ୍ ଦେଇଥିଲୁ ଏବଂ ସୋକଜ୍ର ରିପ୍ଲାଇ ଯେହେତୁ ସାଟିସ୍ଫାକ୍ଟରି ହେଲା ନାହିଁ ଏବଂ ବନ୍ଦ ହେଲା ନାହିଁ, ତାପରେ ଆମେ ତାକୁ IOCLକୁ ଡାଇରେକ୍ସନ୍ ଦେଇଛୁ, ଇମିଡ଼ିଏଟଲି ସେଟାକୁ କ୍ଲୋଜ୍ କର, କାରଣ ୱାଟର କଣ୍ଟାମିନେସନ୍କୁ ବନ୍ଦ କରାଯାଉ।
ଘାତକ ଖେଳ ବ୍ଲୁ ହ୍ୱେଲ୍ ଗେମ୍ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ। ଆସନ୍ତାକାଲି ଭୁବନେଶ୍ୱରରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କାଲି ଦିନ 11ଟାରେ ପୋଲିସ କମିଶନରଙ୍କ ଅଫିସରେ ବସିବ ବୈଠକ, ଯେଉଁଥିରେ ଯୋଗଦେବେ କଟକ ଓ ଭୁବନେଶ୍ୱର ସହରରେ ଥିବା ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି police commissioner YB Khurania. Blue whale game ଖେଳିବାରୁ ଛାତ୍ରଛାତ୍ରୀ କିଭଳି ଖେଳରୁ କିଭଳି ନିବୃତ୍ତ ରହିବେ ସେଥିପାଇଁ ସଚେତନତା ସୃଷ୍ଟି କରାଯିବ। ବ୍ଲୁ ହ୍ୱେଲ୍ ଗେମ୍ ପଞ୍ଝାରେ ରାଜ୍ୟର କିଛି ବୈଷୟିକ କଲେଜ ପିଲା ପଡ଼ିଛନ୍ତି। କଟକ, ଭଦ୍ରକର କେତେକ ଇଞ୍ଜିନିୟରିଂ ଛାତ୍ରଙ୍କୁ ଠାବ କରାଯାଇଛି, କାଉନସିଲିଂ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ମହାଛାଇ ଗାଁ ସମସ୍ୟା ସମାଧାନ ପାଇଁ ଆଗେଇ ଆସିଛି ପ୍ରଶାସନ। ଗାଁରେ ଥିବା ବିରାଟ ଜଳାଶୟ ଉପରେ ଏକ କଲଭର୍ଟ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଯେହେତୁ ଜଳାଶୟ ଆରପଟେ କୌଣସି ଜନବସତି ନାହିଁ, ତେଣୁ ତା ଉପରେ ପୋଲ ନିର୍ମାଣ ସମ୍ଭବ ନୁହେଁ, କିନ୍ତୁ କଲଭର୍ଟ ନିର୍ମାଣ କରି ଲୋକଙ୍କ ସମସ୍ୟା ଦୂର କରାଯାଇପାରିବ ବୋଲି କହିଛନ୍ତି ବିଡିଓ। ବିରାଟ ଜଳାଶୟ ଭିତରେ ପଶି ଲୋକମାନେ ଆରପଟେ ଥିବା ନିଜ ନିଜର ଚାଷ ଜମିକୁ ଯାଉଛନ୍ତି। ଉତ୍ପାଦିତ ଫସଲ ଶଗଡ଼ରେ ଆଣିବା ବେଳେ ଜଳାଶୟ ଭିତରେ ପଶି ଆସିବାକୁ ପଡୁଛି। ଶବ ସଂସ୍କାର ବେଳେ ଛାତିଏ ପାଣିରେ ପଶି ମୃତଦେହ ବୋହି ନେଉଛନ୍ତି ଜଳାଶୟ ଆରପଟ ଶ୍ମଶାନକୁ। ବାରମ୍ବାର ପୋଲଟିଏ ପାଇଁ ଗାଁ ଲୋକେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ, ସାଂସଦଙ୍କୁ ଜଣାଇଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ। ଏ ସମ୍ପର୍କରେ ଇଟିଭିରେ ବିଶେଷ ରିପୋର୍ଟ ପ୍ରସାରଣ ପରେ ଏବେ ତେଜିଛି ପ୍ରଶାସନ।
ହଁ, ସମସ୍ୟା ମୁଁ ଯାଇଥିଲି, ଖରାଦିନ ଯାଇଥିଲି, ମୁଁ ବି ଚାଲିକି ଯାଇଥିଲି। NRG କାମରେ ଚାଲିଥିଲା, ରୋଡ଼ ବି ହେଇଛି ସେପଟେ, କିନ୍ତୁ ମଝିରେ ଗୋଟେ କଲଭର୍ଟଟା ଦରକାର ଥିଲା, ସେଟା କରାହେଇନି। ଗାଁ କଲେ ଚାହିଁଲେ କରିହେବ। ଯଦି ଅଧିକା ଟଙ୍କା ଦରକାର ହେବ, ବ୍ରିଜ୍ କରିହେବନି, ଆମେ ନିଶ୍ଚୟ ସୁପାରିଶ କରିବୁ, କଲେକ୍ଟରଙ୍କୁ ଜଣେଇବୁ ଏବଂ MLAଙ୍କୁ ମଧ୍ୟ।
ନିୟମିତ ସରକାରୀ କର୍ମଚାରୀର ମାନ୍ୟତା ସହ 12 ଦଫା ଦାବି ନେଇ 3 ଦିନ ହେଲା ଆନ୍ଦୋଳନର ଜାରି ରଖିଛି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ। 10,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀଙ୍କ ସହ ସହାୟିକା ଆନ୍ଦୋଳନରେ ସାମିଲ ହୋଇଛନ୍ତି। କ'ଣ ରହିଛି ଦାବି, କେତେ ଦିନ ଧରି ଆନ୍ଦୋଳନ ଚଳାଇବେ, ଏ ବାବଦରେ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଯେପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି ଏଇଭଳି ଅହରାତ୍ର ଆନ୍ଦୋଳନ ଜାରି ରହିବ। ତ ଆମେ ଜାଣିବା କ'ଣ ରହିଛି ମୁଖ୍ୟ ଦାବି ଆଉ କେତେ ଦିନ ଧରି ଏଇଭଳି ରାଜରାସ୍ତାରେ ପଡ଼ି ରହିଥିବେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ଦାବି ଗୋଟିଏ ରହିଛି ଯେ ସରକାରୀ ମାନ୍ୟତା, କ'ଣ ରହିଛି ଦାବି ଆଉ କେତେ ଦିନ ଏଇଭଳି ରାଜରାସ୍ତାରେ ପଡ଼ି ରହିଥିବେ ଆପଣ?
ଆଜ୍ଞା, ଆଜିକି 40 ବର୍ଷ ହେଲାଣି ଅଙ୍ଗନବାଡ଼ି 1975 ମସିହା ଅକ୍ଟୋବର 2ରେ ଓଡ଼ିଶାରେ ଏଇ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଇଥିଲା। ବର୍ତ୍ତମାନ ସେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମାଧ୍ୟମ କରି ଗୋଟିଏ ବିଜେଡ଼ି ସଂଗଠନ ସରକାରଙ୍କ ତରଫରୁ କରିଛନ୍ତି। ତାରି ମାଧ୍ୟମରେ ସେ ବାଧ୍ୟ କରୁଛନ୍ତି ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ତୁମେ ଯଦି ସେଇଥିରେ ମେମ୍ବର ଆମ ସରକାରୀ ଦଳରେ ଯଦି ସଭ୍ୟ ନ ହୁଅ, ତୁମକୁ ଚାକିରିରୁ ବହିଷ୍କାର କରାଯିବ, ତୁମ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିପାଇଁ ତୁମେ ଦାୟୀ ରହିବ। କିନ୍ତୁ ସରକାର ଯେତେବେଳେ ନିଜେ କହୁଛନ୍ତି ତାଙ୍କ ମୁହଁରେ ଯେ ଗାଁକୁ ମାନ, ମାଆକୁ ସମ୍ମାନ, ତାହେଲେ ଅଙ୍ଗନବାଡ଼ି ୱାର୍କର ସହାୟିକା ଏମାନେ କ'ଣ ଏ ସରକାରଙ୍କର ମା ଭଉଣୀ କେହି ନୁହନ୍ତି?
ଆପଣ କ'ଣ କହିବେ, କେତେ ଦିନ ଧରି ଏଇଭଳି ରାଜରାସ୍ତାରେ ପଡ଼ି ରହିଥିବେ?
ଆମେ ଯେତେ ଦିନ ପର୍ଯ୍ୟନ୍ତ ନବୀନ ସରକାର ଆମର କୌଣସି କାର୍ଯ୍ୟ ପୂରଣ ନ କରିଛି, ଆମ ଇଚ୍ଛା ମୁତାବକ ଜିନିଷ ନ କରିଛି, ସେ ପର୍ଯ୍ୟନ୍ତ ପୁରା ଏଇ ରାସ୍ତାରେ ପଡ଼ିକି ମରିବୁ ପଛେ ଏଇଠୁ ଛାଡ଼ିବୁ ନାହିଁ।
ଯଦି ଅଙ୍ଗନବାଡ଼ି ଭଉଣୀ ଆମର 2 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, କର୍ମୀ ଏବଂ ସହାୟିକା ଭଉଣୀ, ଯଦି ଆମେ ସେଇ ଜିନିଷରେ ଯଦି ଆମେ ଆଜି କାମ କରିବୁ, ଯଦି ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ, ସରକାର ଦୋହଲିଯିବେ। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ବିଧାନସଭାରେ ଏବଂ ତାଙ୍କର କାର୍ଯ୍ୟାଳୟରେ ଯେପର୍ଯ୍ୟନ୍ତ ଆମ ସହିତ ଆଲୋଚନା ନ କରାହେଇଛି, ମିଡ଼ିଆ ଟିଭିରେ ପ୍ରଚାର ପ୍ରସାର ନ କରାହେଇଛି, ଆମର ଦାବି ପୂରଣ ନ କରାହେଇଛି, ଆଗାମୀ ଦିନରେ ତୁମୁଳ ଭାବରେ ସଂଗ୍ରାମ କରିବୁ।
ଆମର ରହିଛି ସରକାରୀ ମାନ୍ୟତା ରହିଛି ଏବଂ ଆମର କର୍ମୀକୁ 9,000, 18,000 ଏବଂ ସହାୟକକୁ 9,000 ଦରମା ଦେବା ପାଇଁ ସେଇଟା ମଧ୍ୟ ରହିଛି ଏବଂ ଆମର ସାମାଜିକ ସ୍ୱୀକୃତି ଗୋଟେ ରହିଛି। ଆମେ ଯେଉଁ ଅଙ୍ଗନବାଡ଼ି ୱାର୍କରମାନେ, କର୍ମୀମାନେ ଯେଉଁ କାମ କରୁଛୁ, ଆମର ସାମାଜିକ ସ୍ୱୀକୃତି ଆମକୁ କିଛି ମିଳୁନି। ତେଣୁ ଆମର ଏଇ ଯେଉଁ ଜାରି ରହିଛି, ଏ ଜାରି ନିଶ୍ଚିତ ଭାବରେ ରହିବ। ଯେପର୍ଯ୍ୟନ୍ତ ଆମେ ନିଜ ହାତରେ ଆମର ନିଜ ସକ୍ସେସ୍ ନ ଆଣିଛୁ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଦାବି ଆମର ପାଇବା ପାଇଁ ଆମେ ଜାରି ରଖିବୁ।
ଦାବି ପୂରଣ ନ ହେବା ଯାଏ ଏଇଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
ସମୟ ହୋଇଛି ବୁଲେଟିନ୍ରେ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।